Hello everyone, welcome to Exam Hub. Exam ହବ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ। ଠିକ୍ ଅଛି, ତ ଆଜି ଆମେ କ'ଣ ଡିସ୍କସ୍ କରିବା ନା, ଆଜି ଆମେ ଡିସ୍କସ୍ କରିବା ସମାସ, ଅବ୍ୟୟପଦ, ଦେଶଜ ଶବ୍ଦାବଳୀ, ହେଲା କି? ଓଡ଼ିଆ ଗ୍ରାମାରର ଏଇ ଗ୍ରାମାରଟି ଆମର ARI, ଅମିନ, SS, SFS, PO ଆଉ ଓଡ଼ିଶା ଫାୟାର ମ୍ୟାନ୍ ଯେତେ ସବୁ ପୋଷ୍ଟ ରହିଲା, ସେଇ ପରୀକ୍ଷା ପାଇଁ ସେଇଟା ଭାରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ସବୁ ପରୀକ୍ଷାରେ ଏମିତି ଭଲ ରେଜଲ୍ଟ କରିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା ଆମର question with answer. First question କହିଛି, ଜଳଦ କେଉଁ ସମାସ ନିର୍ଣ୍ଣୟ କର। ହେଲା କି? ଜଳଦଟା ଆମର କେଉଁ ସମାସ? ଅପସନ୍ ଏ ଚତୁର୍ଥ ତତ୍ପୁରୁଷ, ଅପସନ୍ ବି ନଞ୍ଜ ତତ୍ପୁରୁଷ, ଅପସନ୍ ସି ଉପପଦ ତତ୍ପୁରୁଷ, ଅପସନ୍ ଡି ନଞ୍ଜ ବହୁବ୍ରୀହି। କ'ଣ ହେବ ଆନ୍ସର ଆର? ଆନ୍ସର କ'ଣ ହେବ? ଆନ୍ସର ହେବାର ଅପସନ୍ ସି ହେବ ଆନ୍ସର, ଉପପଦ ତତ୍ପୁରୁଷ। ଅପସନ୍ ସି ହେବ ରାଇଟ୍ ଆନ୍ସର। ହେଲା କି? ଜଳଦ କେଉଁ ସମାସ ନିର୍ଣ୍ଣୟ କର। ଜଳଦଟା ହେଉଛି ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜି ତ ମେନ୍ ଟିକେ ଆମର ସମାସ ଉପରେ ଅଧିକା ଟିକେ କ୍ୱେଶ୍ଚିନ୍ ରହିବ, ହେଲା କି? ପ୍ରତିମୂର୍ତ୍ତି କେଉଁ ସମାସ ସ୍ଥିର କର। ପ୍ରତିମୂର୍ତ୍ତିଟା ଆମର କେଉଁ ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି ଉପପଦ ତତ୍ପୁରୁଷ। ଆମର କେଉଁ ସମାସ ପ୍ରତିମୂର୍ତ୍ତିଟା? ଅବ୍ୟୟୀଭାବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ସମସ୍ତ ପଦ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ନିର୍ଣ୍ଣୟ କର। ଦ୍ୱନ୍ଦ୍ୱ ସମାସ କିଏ ଦେଖିବା। ଅପସନ୍ ଏ ତିନି ପୁର, ଅପସନ୍ ବି ସ୍ତ୍ରୀ ପୁରୁଷ, ଅପସନ୍ ସି ନିରର୍ଥକ, ଅପସନ୍ ଡି ଦ୍ୱିପତ୍ନିକ। କେଉଁଟା ହେବ ଆର ଆନ୍ସର? ଆନ୍ସର ହେବାର କେଉଁଟା ମଧ୍ୟରୁ ଦ୍ୱନ୍ଦ୍ୱ ସମାସ? ଦ୍ୱନ୍ଦ୍ୱ ହେଉଛି ସ୍ତ୍ରୀ ପୁରୁଷ। ଅପସନ୍ ବି ହେବ ରାଇଟ୍ ଆନ୍ସର। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କଦାଚାର କେଉଁ ସମାସ ନିର୍ଣ୍ଣୟ କର। କଦାଚାର, ଏଇଟା ଆମର ମୁଖ୍ୟତଃ ସମାସ ଉପରେ ଗ୍ରାମାର ଆଇଛି, ହେଲା। ଆମେ ଏମିତି ଟପିକ୍ ୱାଇଜ୍ ଗ୍ରାମାର ସବୁ ଓଡ଼ିଆ ଗ୍ରାମାର କଭର କରିଯିବା, ହେଲା। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ହେଲା କି? ତମର ଏଇଟା ଛୋଟ ପ୍ରୟାସଟା ଆମ ପାଇଁ ପରୀକ୍ଷା ପାଇଁ ତମର ହେଲ୍ପଫୁଲ୍ ହେବ, ହେଲା କି? ତମ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ଏଇ ଛୋଟ ପ୍ରୟାସଟା ଆମର ତମ ପାଇଁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆମେ ଆରମ୍ଭ କରିବା ଆମର କୋଶ୍ଚିନ୍କୁ। କଦାଚାର କେଉଁ ସମାସ ନିର୍ଣ୍ଣୟ କର। କଦାଚାର କେଉଁ ସମାସ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି ନିରର୍ଥକ। କଦାଚାର କେଉଁ ସମାସ? କଦାଚାର ହେଉଛି କର୍ମଧାରୟ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନରେନ୍ଦ୍ର କେଉଁ ସମାସ ନିର୍ଣ୍ଣୟ କର। ନରେନ୍ଦ୍ର କେଉଁ ସମାସ? ଅପସନ୍ ଏ ଉପମାନ କର୍ମଧାରୟ, ଅପସନ୍ ବି ଉପମିତ କର୍ମଧାରୟ, ଅପସନ୍ ସି ରୂପକ କର୍ମଧାରୟ, ଅପସନ୍ ଡି ମଧ୍ୟ ପଦଲୋପୀ କର୍ମଧାରୟ। ଆନ୍ସର ହେବ ଆର କେଉଁଟା? ଉପମିତ କର୍ମଧାରୟ, ଅପସନ୍ ବି। ବୁଝିହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନ ସଂହିତା, ହେଲା କି, କେଉଁ ସମାସ ସ୍ଥିର କର। କହିବ ଏଇଟା କେଉଁ ଆନ୍ସର? କ'ଣ ଭାବୁଛ ଅପସନ୍ ଦେଖିକି? ଅପସନ୍ ଏ ନଞ୍ଜ ବହୁବ୍ରୀହି, ଅପସନ୍ ବି ନଞ୍ଜ ତତ୍ପୁରୁଷ, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି ଦ୍ୱିଗୁ। କ'ଣ ହେବ ଆନ୍ସର ଆର? କେଉଁମାନେ ଭାବୁଛ ନଞ୍ଜ ତତ୍ପୁରୁଷ, ସେମାନଙ୍କର 100% ରାଇଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମନୁଷ୍ୟ ଧର୍ମ କେଉଁ ସମାସ ସ୍ଥିର କର। ମନୁଷ୍ୟ ଧର୍ମ କେଉଁ ସମାସ ସ୍ଥିର କର? ଅପସନ୍ ଏ ଷଷ୍ଠୀ ତତ୍ପୁରୁଷ, ଅପସନ୍ ବି ଚତୁର୍ଥ ତତ୍ପୁରୁଷ, ଅପସନ୍ ଡି ପଞ୍ଚମୀ ତତ୍ପୁରୁଷ, ଅପସନ୍ ଡି ନଞ୍ଜ ତତ୍ପୁରୁଷ। କ'ଣ ହେବ ଆନ୍ସର ଆର? ଆନ୍ସର ହେବାର ଷଷ୍ଠୀ ତତ୍ପୁରୁଷ, ହେଲା କି? ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିତାନ୍ତ ତିକ୍ତ ଫଳ ଫଳା, ହେଲା କି? ନିତାନ୍ତ ତିକ୍ତ ଫଳ, ନିତାନ୍ତ ପଦର ବିଶେଷଣ ନିର୍ଣ୍ଣୟ କର।
ବିଶେଷଣ, ହେଲା କି? ନିତାନ୍ତ ତିକ୍ତ ଫଳ, ନିତାନ୍ତ ପଦର ବିଶେଷଣ ନିର୍ଣ୍ଣୟ କର। ଅପସନ୍ ଏ କ୍ରିୟା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ଅପସନ୍ ଏ। ଅପସନ୍ ବି ସର୍ବନାମର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି ସର୍ବନାମିକ ବିଶେଷଣ। କ'ଣ ହେବ ଆନ୍ସର ଆର? କୁହ କୁହ କୁହ, କ'ଣ ହେବ ଆନ୍ସର ହବାର? କ'ଣ ହେବ ଆନ୍ସର କୁହ? ବିଶେଷଣର ବିଶେଷଣ, ଅପସନ୍ ସି ହେବ ରାଇଟ୍ ଆନ୍ସର, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅବଶ୍ୟ ଏହା ତୁମକୁ କରିବାକୁ ହେବ, ହେଲା କି? ଅବଶ୍ୟ ଏହା ତୁମକୁ କରିବାକୁ ହେବ। ଅବଶ୍ୟ ପଦଟିର ବିଶେଷଣ ସ୍ଥିର କର। ବିଶେଷଣ ସ୍ଥିର କରିବା ଅବଶ୍ୟ ପଦର, ହେଲା କି? ଅବଶ୍ୟ ଏହା ତୁମକୁ କରିବାକୁ ପଡ଼ିବ। ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି ବାକ୍ୟର ବିଶେଷଣ, ଅପସନ୍ ସି ଅବ୍ୟୟର ବିଶେଷଣ, ଅପସନ୍ ଡି ବିଶେଷଣର ବିଶେଷଣ। କ'ଣ ହେବ ଆନ୍ସର ଆର? ଆନ୍ସର ହେବାର ବାକ୍ୟର ବିଶେଷଣ, ହେଲା କି? ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 10 ନମ୍ବର। ମୋତେ ବାଧ ବାଧ ସରି ମୋତେ ବୋଧ ହେଲା ଠିକ୍ ଯେପରି ଗୋଟିଏ ରାକ୍ଷସ ମୋ ଆଡ଼କୁ ଧାଇଁ ଆସୁଛି, ହେଲା କି? ମୋତେ ବୋଧ ହେଲା ଠିକ୍ ଯେପରି ଗୋଟିଏ ରାକ୍ଷସ ମୋ ଆଡ଼କୁ ଧାଇଁ ଆସୁଛି। ଠିକ୍ ପଦଟିର ବିଶେଷଣ ସ୍ଥିର କର। ସେଇ ଯେଉଁ ଠିକ୍ ପଦଟିର ବିଶେଷଣ କ'ଣ ଦେଖିବା। ଅପସନ୍ ଏ ସର୍ବନାମର ବିଶେଷଣ, ଅପସନ୍ ବି ସର୍ବନାମିକ ବିଶେଷଣ, ଅପସନ୍ ସି ବାକ୍ୟର ବିଶେଷଣ, ଅପସନ୍ ଡି ଅବ୍ୟୟର ବିଶେଷଣ। ଆନ୍ସର କ'ଣ ହେବାର? ଆନ୍ସର ହେବ ଅବ୍ୟୟର ବିଶେଷଣ, ଅପସନ୍ ଡି ହେବ ରାଇଟ୍ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ନିଶ୍ଚୟ ସେ ଅପରାଧୀ। ନିଶ୍ଚୟ ପଦଟିର ବିଶେଷଣ ସ୍ଥିର କର, ହେଲା କି? ନିଶ୍ଚୟ ପଦଟିର ବିଶେଷଣ ସ୍ଥିର କରିବା। କ'ଣ ରହିଛି ଆନ୍ସର ଦେଖିବା। ଅପସନ୍ ଏ ବାକ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି କ୍ରିୟାଜ ବିଶେଷଣ। କ'ଣ ହେବ ଆନ୍ସର ଆର? ଆନ୍ସର ହେବ ଆର ବାକ୍ୟର ବିଶେଷଣ, ଅପସନ୍ ଏ ହେବ ରାଇଟ୍ ଆନ୍ସର, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚାଲ। ବଳଦଟି ମିଠେଇ ମଠେଇ ମଠେଇ ଚାଲିଛି, ହେଲା କି? ବଳଦଟି ମଠେଇ ମଠେଇ ଚାଲିଛି। ମଠେଇ ମଠେଇ ପଦଟିର ବିଶେଷଣ ପଦ ସ୍ଥିର କର, ହେଲା କି? ବିଶେଷଣ ପଦର ଏଇନା ଚାଲିଛି କିଛି କୋଶ୍ଚିନ୍, ଯେମିତି ଆମ ସମୟ ଚାଲିଥିଲା। ତ ଦେଖିବା କ'ଣ ରହିଛି ଅପସନ୍ ଆର। ଅପସନ୍ ଏ କ୍ରିୟଜ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣର ବିଶେଷଣ। କ'ଣ ହେବ ଆନ୍ସର ଆର? ଆର ଆନ୍ସର ହେବ କେଉଁଟା? କ୍ରିୟା ବିଶେଷଣ, କାରଣ ଯେହେତୁ ମଠେଇ ମଠେଇ ଚାଲିଛି, ହେଲା କି? କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ପଦ ମଧ୍ୟରୁ କେଉଁଟି କଳିଙ୍ଗ ଶବ୍ଦ ନୁହେଁ? କଳିଙ୍ଗ ଶବ୍ଦ କେଉଁଟା ନୁହେଁ ଦେଖିବା। ନିମ୍ନୋକ୍ତ ପଦ ମଧ୍ୟରୁ କେଉଁଟି କଳିଙ୍ଗର ଶବ୍ଦ ନୁହେଁ? ଅପସନ୍ ଏ ପ୍ରାଚୀନ, ଅପସନ୍ ବି ଉତ୍କଳ, ଅପସନ୍ ସି ଶିରୀଷ, ଅପସନ୍ ଡି ଶତ୍ରୁତା। ଆଙ୍କ ଭିତରୁ ହବ କୋଉଟା? ଏଟା ଶତ୍ରୁତା, ଅପସନ୍ ଡି ହବ ରାଇଟ୍ ଆନ୍ସର, ହେଲା କି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚାଲ। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ରାଗର ଶବ୍ଦ ନୁହେଁ ପୃଥକ କର। ଅପସନ୍ ଏ ଆସକ୍ତି, ଅପସନ୍ ବି ଅନୁରାଗ, ଅପସନ୍ ସି କ୍ରୋଧ, ଅପସନ୍ ଡି ଭାଗ। କ'ଣ ହେବ ଆନ୍ସର? ହେବ ଭାଗ, ହେଲା କି? ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିଜର ଅର୍ଥ ନୁହେଁ? ଅପସନ୍ ଏ ପକ୍ଷ, ଅପସନ୍ ବି ଦାନ୍ତ, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି ଡିମ୍ବଜାତ ପ୍ରାଣୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିଜର ଅର୍ଥ ନୁହେଁ? କେଉଁଟା ଅର୍ଥ ନୁହେଁ ଦ୍ୱିଜର? ପକ୍ଷ, ପକ୍ଷ, ହେଲା କି? ଦ୍ୱିଜର ପକ୍ଷ ନୁହେଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆରିସା କେଉଁ ଶବ୍ଦାବଳୀ ଅନ୍ତର୍ଗତ ଅଟେ ଚିହ୍ନଟ କର। ଆରିସା କେଉଁଟି କେଉଁ ଶବ୍ଦାବଳୀ ଅନ୍ତର୍ଗତ ଅଟେ ଚିହ୍ନଟ କର। Option A Telugu, option B Tamil, option C Kannada, option D Malayalam. କ'ଣ ହେବ ଆନ୍ସର ଆର?
ତାମିଲ। ଠିକ୍ ଅଛି, ତାମିଲ ହେବ answer, 16 B right answer. Next question ଯିବା। ଓଡ଼ିଆ ଭାଷାରେ ପ୍ରଚଳିତ ବାଡ଼ି ଶବ୍ଦ କେଉଁ ଦେଶଜ ଶବ୍ଦାବଳୀରୁ ଆନିତ? ମାନେ ଓଡ଼ିଆରେ ଯେଉଁ ପ୍ରଚଳିତ ବାଡ଼ି ଶବ୍ଦଟା କେଉଁ ଦେଶର ଶବ୍ଦାବଳୀରୁ ସେଇଟା ଆସିଛି? ଆନିତ ମାନେ ଆସିଛି, ହେଲା କି? ଆନିତ ଅର୍ଥ ଆସିଛି। Option A Telugu, option B Kannada, option D Malayalam, option D Hindi. କ'ଣ ହେବ ଆନ୍ସର ଆର? ମାଲାୟାଲାମ, ଅପସନ୍ ସି ହେବ ରାଇଟ୍ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୋକାନ କେଉଁ ଶବ୍ଦାବଳୀରୁ ଆସିଛି? ଆମର ଦୋକାନଟା କେଉଁ ଶବ୍ଦାବଳୀରୁ ଆସିଛି? ଅପସନ୍ ଏ ଆରବୀ, ଅପସନ୍ ବି ପାର୍ସୀ, ଅପସନ୍ ସି ତୁର୍କୀ, ଅପସନ୍ ଡି ପର୍ତ୍ତୁଗୀଜ। କେଉଁ ଶବ୍ଦାବଳୀ ଦେଖିବା। ଏଇଟା ଆସିଛି ଆମର ଦୋକାନ ଆରବୀ, ଆରବୀ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କର୍କ ଶବ୍ଦ କେଉଁ ଶବ୍ଦାବଳୀରୁ ଆସିଛି? କର୍କ। ଅପସନ୍ ଏ ଫାର୍ସି, ଅପସନ୍ ବି ଗ୍ରୀକ୍, ଅପସନ୍ ସି ଓଲନ୍ଦାଜ, ଅପସନ୍ ଡି ସ୍ପେନୀୟ, ଯେଉଁ ସ୍ପେନ୍ ହେଲା କି, ସ୍ପେନୀୟ। ତ କ'ଣ ହେବ ଆନ୍ସର ଆର? ଆନ୍ସର ସ୍ପେନୀୟ, ହେଲା କି? କର୍କ, କର୍କ ହେଲା କି? କର୍କ ନୁହେଁ, ସେଟା cork. Mutton. Next question, mutton. Mutton କେଉଁମାନେ ଖାଇଛ? ସମସ୍ତେ ଖାଇଥିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବା ଆଗକୁ ଆମେ। ମଟନ୍ ଶବ୍ଦଟି କେଉଁ ଶବ୍ଦାବଳୀରୁ ଆସିଛି? ଅପସନ୍ ଏ ଫାର୍ସି, ଅପସନ୍ ବି ସ୍ପେନୀୟ, ଅପସନ୍ ସି ଗ୍ରୀକ୍, ଅପସନ୍ ଡି କନ୍ନଡ଼। ମଟନ୍ଟା ଆମର କେଉଁଠୁ ଆଇଛି? ମଟନ୍ଟା ହେଉଛି ଫାର୍ସି, mutton, option A right answer ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁଁ ତୁମକୁ ଏତେ କରି ବୁଝେଇ କହିଥିଲି, ତଥାପି ତୁମେ ମୋ କାମରେ ଯୋଗ ଦେଇନାହଁ ନାହିଁ। ତଥାପି ପଦର ଅବ୍ୟୟ ସ୍ଥିର କର। ହେଲା କି? ଅବ୍ୟୟ ସ୍ଥିର କର। ଅପସନ୍ ଏ ସଂଯୋଜକ, ଅପସନ୍ ବି ବିୟୋଜକ, ଅପସନ୍ ସି ବିକଳ୍ପାର୍ଥକ, ଅପସନ୍ ଡି କେଉଁଟି ନୁହେଁ। ଆଉ ଥରେ ଅପସନ୍ କହିଦେଉଛି। ଅପସନ୍ ଏ ସଂଯୋଜକ, ଅପସନ୍ ବି ବିୟୋଜକ, ଅପସନ୍ ସି ବିକଳ୍ପାର୍ଥକ, ଅପସନ୍ ଡି କେଉଁଟି ନୁହେଁ। କ'ଣ ହେବ ଆନ୍ସର? ଆନ୍ସର ହେବ, କେଉଁମାନେ ବିୟୋଜକ ମାରୁଛ ସେମାନଙ୍କର perfect answer. Important question, okay? ବୁଝି ହେଉଛି ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ। ହେଲା କି? ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ, ସହିତ ପଦଟିର ଅବ୍ୟୟ ସ୍ଥିର କର। ଅବ୍ୟୟ ହେଲା କି? ହେତୁବୋଧକ, ସାଦୃଶ୍ୟବାଚକ, ପଦାନ୍ୱୟୀ, ଶବ୍ଦାନୁକାରୀ ଅବ୍ୟୟ। ଆଉ ଥରେ ଅପସନ୍ କହୁଛି। ଅପସନ୍ ଏ କହୁଛି ହେତୁବୋଧକ, ଅପସନ୍ ବି ସାଦୃଶ୍ୟବାଚକ, ଅପସନ୍ ସି ପଦାନ୍ୱୟୀ, ଅପସନ୍ ଡି ଶବ୍ଦାନୁକାରୀ ଅବ୍ୟୟ। କ'ଣ ହେବ ଆନ୍ସର? ଆନ୍ସର ହେବାର ପଦାନ୍ୱୟୀ, ଅପସନ୍ ସି ହେବ ରାଇଟ୍ ଆନ୍ସର। ହେଲା, ବୁଝି ହେଉଛି ତ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଯେମିତି ହେଲେ ଆସିବ ଏ କୋଶ୍ଚିନ୍ଟା। ନେକ୍ସଟ କୋଶ୍ଚିନ୍କୁ ଯିବା। କିଛି ଲୋକ ପରର ନିନ୍ଦାରେ ଆନନ୍ଦ ପାଆନ୍ତି। କିଛି ଲୋକ ପରର ନିନ୍ଦାରେ ଆନନ୍ଦ ପାଆନ୍ତି। କିଛି ପଦଟିର ଅବ୍ୟୟ ସ୍ଥିର କର। ଅପସନ୍ ଏ କାଳବୋଧକ, ଅପସନ୍ ବି ଅଳଙ୍କାରିକ, ଅପସନ୍ ସି ପରିମାଣ ସୂଚକ, ଅପସନ୍ ଡି ନିଷେଧାର୍ଥକ। କ'ଣ ହେବ ଆନ୍ସର? ଆନ୍ସର ହେବ ପରିମାଣ ସୂଚକ। ହେଲା କି? ପରିମାଣ ସୂଚକ ହେବ ଆନ୍ସର। ନେକ୍ସଟ କୋଶ୍ଚିନ୍ ଆଗକୁ ବଢ଼ିବା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ହେଲା, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନାହିଁ ପଦଟିର ଅବ୍ୟୟ ସ୍ଥିର କର। ହେଲା, ନାହିଁ ପଦଟିର ଅବ୍ୟୟ ସ୍ଥିର କର। ଅପସନ୍ ଏ ପ୍ରଶ୍ନସୂଚକ, ଅପସନ୍ ବି ହେତୁବୋଧକ, ଅପସନ୍ ସି ସମ୍ବୋଧନ ସୂଚକ, ଅପସନ୍ ଡି ନିଷେଧାର୍ଥକ। ଆନ୍ସର ହେବ ନିଷେଧାର୍ଥକ। ହେଲା କି? ଅପସନ୍ ଡି ହେବ ରାଇଟ୍ ଆନ୍ସର।
ବୁଝି ହେଉଛି ତ? ବୁଝିପାରୁଛ ଯେଉଁମାନେ, ଯଦି କିଛି କ'ଣ ଅସୁବିଧା ହେଉଛି ମୋତେ ପଚାରିପାର ବିନା ଦ୍ୱନ୍ଦ୍ୱରେ। କୋଶ୍ଚିନ୍ ମୋତେ ଆନ୍ସର୍ ବୁଝିପାରୁନ, ମୋତେ ତୁମେ କମେଣ୍ଟ ସେକ୍ସନରେ ପଚାରିପାର, ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବା, ଲାଷ୍ଟ କୋଶ୍ଚିନ୍, ଠିକ୍ ଅଛି। ଯଥା ପ୍ରଭୁ ତଥା ଭୃତ୍ୟ, ଯଥା ପ୍ରଭୁ ତଥା ଭୃତ୍ୟ ପାଦଟିର, ଏଟା ପଦଟି ହେଲା କି, ଅବ୍ୟୟ ସ୍ଥିର କର। ପାଦଟି ମିଷ୍ଟେକ୍ ଅଛି, ପଦଟିର ଅବ୍ୟୟ ସ୍ଥିର କର। ଅପସନ୍ ଏ ସାଦୃଶ୍ୟବାଚକ, ଅପସନ୍ ବି ନିଷେଧାର୍ଥକ, ଅପସନ୍ ସି ବିପାସ୍ପିତ କ'ଣ ତ ବିପ୍ସାର୍ଥକ, ଅପସନ୍ ଡି ପ୍ରଶ୍ନସୂଚକ। କ'ଣ ହେବ ଆନ୍ସର୍? ଆନ୍ସର୍ କହୁଛି, କ'ଣ କହୁଛି ଆନ୍ସର୍? ଆନ୍ସର୍ ହେବାର ସାଦୃଶ୍ୟବାଚକ, ହେଲା କି? ସାଦୃଶ୍ୟବାଚକ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ହେଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସାଦୃଶ୍ୟ। ଯଥା ପ୍ରଭୁ ତଥା ଭୃତ୍ୟ, ସାଦୃଶ୍ୟ ମାନେ ଯେମିତିକୁ ସେମିତି, ହେଲା କି, ସେଇଭଳି ଭାବରେ। ତ ଇଏ ଆମର ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର ଆଗାମୀ ଯେତେ ସବୁ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଥରେ ପ୍ରାକ୍ଟିସ୍ କର, ଯେମିତି ହେଲେ 100% ସ୍କୋର କରିବ, ହେଲା କି? ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବ, ତା ସହିତ ପରୀକ୍ଷାରେ ଭଲ ସ୍କୋର କରିବ। ଏଇଟା ଆମର ଗ୍ୟାରେଣ୍ଟି। ଏକ୍ଜାମ୍ ହବ୍ ତୁମ ସହିତ ସବୁବେଳେ ପର୍ଯ୍ୟନ୍ତ ପରୀକ୍ଷାର ଗାଇଡ଼ ହୋଇ ଏମିତି ତୁମ ସହିତ ରହିଥିବ, ଠିକ୍ ଅଛି। ତ ଆମେ ରଖିବା ଆଜିର ଏଇ ସେକ୍ସନକୁ, ପୁଣି ଦେଖାବା ଆଉ ଏକ ଏମିତି ଇମ୍ପୋର୍ଟାଣ୍ଟ କ୍ଲାସ୍ରେ।